ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିରନ୍ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ କିରନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ଯାଉଛି। ତ ଭିଡ଼ିଓଟି ଆପଣ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି କି ଆପଣମାନେ ହିଁ ମୋର ସବୁକିଛି। ଆପଣମାନେ ମୋ ଫ୍ରେଣ୍ଡ ନୁହଁ, ଆପଣମାନେ ମୋ ଫ୍ୟାମିଲି ମେମ୍ବର୍ସ। କାହିଁକି ନା ମୁଁ ଆଜି ଯେତିକି ବାଟ ବି ଆସିଛି, ଆପଣମାନଙ୍କ ସାହାଯ୍ୟ ପାଇଁ ହିଁ ଆସିଛି, ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଏତିକି ବାଟ ଆସିଛି। ତ ମୋ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେହେତୁ ଆମର, ମୁଁ କହୁଛି, ଆଜି ଆମର ଆନିଭର୍ସରୀ ଥିଲା। ତ ଆନିଭର୍ସରୀରେ ପ୍ରଶାନ୍ତ ମୋତେ କ'ଣ ଗିଫ୍ଟ କରିଥିଲେ, ସେଇଟା ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆପଣମାନେ ସ୍କିପ୍ କରନ୍ତୁନି, ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡ, କିରନ୍ ଶୋଇଛନ୍ତି, କିରନ୍କୁ ଉଠେଇବା। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ବହୁତ ଖୁସିର ଦିନ ବି। ଏଇ ଏଇ ଝିଅ ଉଠି ସାରିଲାଣି, ମାମା ଉଠି ସାରିଲାଣି। ମାମା, ଉଠ ଉଠ ଉଠ। ଲିପି, ଲିପି, ଏ ଲିପି, ଏ ଉଠୁନ। ଲିପି, ଉଠୁନ। ଏ ଉଠ, ଯିବା ଜାଗା। ଆଜି କ'ଣ ଜାଣିନ କି ତମେ? ହେଁ, ଆଜି କ'ଣ ଜାଣିଛ ନା? ଆଜି କ'ଣ ଜାଣିପାରୁନ? କ'ଣ ଜାଣିପାରୁନ? ସେପ୍ଟେମ୍ବର 7 ତାରିଖ। ସେପ୍ଟେମ୍ବର 7 ତାରିଖ କ'ଣ କଲି? କ'ଣ?
Happy anniversary.
ମୁଁ ଉଠେଇବି, ତମେ କହିବ।
Happy anniversary.
ହଉ, ଉଠ ଉଠ, ଜଲ୍ଦି ଉଠ, ବାହାର।
କୁଆଡ଼େ?
ସେଟା ମୁଁ କହିବିନି, ସେଟା ସରପ୍ରାଇଜ ଅଛି। ଉଠ ଉଠ।
କହୁନା।
ଉଠ ଆଗେ, ବାହାର ଚାଲ, ଗଲେ ଜାଣିପାରିବ। ଯିବ ନା ତମେ? ହଁ, ଚାଲ, ବାହାର ବାହାର ବାହାର, ଜଲ୍ଦି ଜଲ୍ଦି ବାହାର, ଯିବା। ବର୍ଷା ବି ହଉଛି, ଦେଖିବା କ'ଣ ହଉଛି।
ଏଇଟା ଧର, ଧରିପାରିବ ନା?
ନା।
ଏଇଟା ଧର, ଏଇଟା ଧର, ଦି ହାତରେ। ପିମ୍ପୁଡ଼ି ତ ଏଠିକି ଆସନ, ଥାଉ।
ଓମ୍ ନମଃ ଶିବାୟ ନମଃ ଶିବାୟ।
ଇଏ ଆମ ମା, ଇଏ ଆମ ମା କେନ୍ଦ୍ରାଶୁଣୀ, ଆମ ଗ୍ରାମ ଦେବତୀ ଇଏ। ସମସ୍ତଙ୍କ ବିପଦ ଆପଦ ବେଳେ ମାନେ ପାଖରେ ଯାଇ ସାଙ୍ଗେ ସାଙ୍ଗେ ଛିଡ଼ା ହୁଏ, ତାକୁ ମା ବୋଲି ଡାକିଦେଲେ।
ରାତି ବେଳା ତମ କଥା ଦୀପ ଜଳୁଥିବ, ପଛରେ ଆସିକି ନବ।
ଆମର ପୂଜାରୀ କାଶିଆ।
ଛାଡ଼ିକି ଆସିକି ନବ, ହେଲା।
ବାହାରୁଛୁ ଏବେ, ଘରୁ ବାହାରି ଆଇଲୁଣୁ। ଖାଇବା ଟିକେ ଖାଇନାହୁଁ, ଖାଇ ଦେଇକି ଯିବା। ଭାବୁଛୁ ତ ପ୍ରବଳ ଭୋକ ଲାଗୁଛି, କହିଲେ ନ ଖାଇଲେ ଯିବୁନି।
ପେଟ୍ରୋଲ ଗାଡ଼ି ଚାଲେ ନା।
ଭାଉଜ ତ ପୁରା ରାଗି ଯାଉଛନ୍ତି ଆଉ ବରା ଘୁଗୁନି କହିକି ଆଉ।
ବରା ମୁହଁ।
କ୍ୟାମେରାମ୍ୟାନ୍ ସନିଆ।
ବର୍ତ୍ତମାନ ଭାଉଜକୁ ବହୁତ ଭୋକ ଲାଗିଛି। ସେ ବର୍ତ୍ତମାନ ଖାଇଦେବେ। ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ନା, ସେ ହେଉଛି ବହୁତ ମନ କରିକି ଆସିଛନ୍ତି। ଆମେ ତ ଖାଇକି ଆସିଥିଲୁ, ଭାଉଜ ଗୋଟେ ବାଧ୍ୟ କଲେ ବୋଲି ଆମେ ଖାଉଛୁ। ଗୁଡୁଲୁ ବି ଆସିଛି, ଯିବ ବୁଲିତେ। ସେ କିନ୍ତୁ ଜାଣିନାହିଁ ଆମେ କୋଉଠିକି ଯିବୁ। ବାହାରି ଗଲେ ଆମ ଭାଉଜ, ହେଲେ ଜାଣିନାହାନ୍ତି କୋଉଠିକି ଯିବେ। ଭାଉଜଙ୍କର ଆଜି ଆନିଭର୍ସରୀ। ଚାଲୁଛୁ, ଦେଖିବା ଭାଇ କହିବେ କୋଉଠିକି ଯିବା କଥା ଆଉ।
ଆମେ ବର୍ତ୍ତମାନ ବାଟରେ ଯାଉଛୁ। କୋଉ ଜାଗାକୁ ଯିବି ମୋତେ କହୁନାହାନ୍ତି, ଖାଲି କହୁଛନ୍ତି ଚାଲ। ଜାଗାରେ ପହଞ୍ଚିଲେ ଦେଖ। ହେଇ ପୁରା ସବୁ ଜାଣିଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି କହୁନାହାନ୍ତି। ଏଟା କେତେ କାଶ ତଣ୍ଡି ଫୁଲ ଫୁଟୁଛି, କେତେ ବଢ଼ିଆ ଦେଖାଯାଉଛି। ଓ, ଗେଟ୍ ପଡୁଛି ନା କ'ଣ? ରାଣୀତାଲ ଆସିକି ପହଞ୍ଚିଗଲୁ, ଗେଟ୍ ପଡ଼ିଯାଇଛି। ଧନ, ଟ୍ରେନ୍ ଦେଖିଲି ନା? ତୁ ତ ଟ୍ରେନ୍ରେ ବସିଛୁ, ଆଉ ଦେଖିବୁ କଣ? ଆଉ ଆସିବ କିଏ? ଏ ତ ଭଦ୍ରକ ଭବନ ଛକ ଆସିକି ପହଞ୍ଚିଲେଣି, ଆଉ କେତେ ବାଟ ରହିଲା? ଆସି ପହଞ୍ଚିଗନୁ ଭଦ୍ରକ ରିଲାଏନ୍ସ ପେଟ୍ରୋଲ ପମ୍ପରେ। ଗାଡ଼ି ତେଲ ପଡ଼ୁଛି। ବହୁତ ଦୂରିଆ ଯିବୁ କହୁଛନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଯେ କେଉଁ ଜାଗାକୁ ଆମେ ଯିବୁ। ମୋତେ କହୁନାହାନ୍ତି। ସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି କେଉଁ ଜାଗାକୁ ଆମେ ଆସୁଛୁ।
ଏଟା ଛତାବର।
ଛତାବର ଏଟା। ଛତାବର। ଛତାବର କାହିଁକି ତା ନାଁ ହେଇଛି? ମାନେ କଣ ବରଗଛ ଛତା ହେଇଥିବ, ଛତା ତିଆରି କରାହେଇଛି ନା? ଏବେ ଟିକେ ନା କହୁନାହାନ୍ତି କୋଉଠି ଯାଉଛନ୍ତି?
ପହଞ୍ଚିଲେ ଜାଣିପାରିବି।
ମତେ କହିଲେ ଟିକେ, ଭାବିନେବି ଏଇଟା ସରପ୍ରାଇଜ। ହଁ। ନଈ ପଡ଼ିଲାଣି, ଏ ନଈ ଉପରେ ଦେଇଯିବା ଆଜ୍ଞା। ମାନେ ଏଇ ନଈ ଉପରେ ଦେଇକି ଯିବା। କେତେବେଳେ ପହଞ୍ଚିବା? ମାନେ ହେଇଗଲାଣି ବାଇକ୍ରେ ବସି ବସି। 10ଟା ପାଖରୁ ଘରୁ ବାହାରିଲୁଣି, ଆସିକି 11:50, 12ଟା ହେଲାଣି, 2 ଘଣ୍ଟା ହେଲାଣି। କେତେ ସମୟ ଲାଗିବ କେଜାଣି? ଲଣ୍ଡନ ଫଣ୍ଡନ ନବ କି?
ଭାବ।
ଲଣ୍ଡନ ଫଣ୍ଡନ ନବ ନା ଡାଇରେକ୍ଟ ସହର? କେତେ ସମୟ ଲାଗିବ? ପଛରେ କ୍ୟାମେରା ବାଲା ମୋ ଝିଅ। ଯାଜପୁର ଆସିକି ପହଞ୍ଚିଲେଣି। ଏଥର ଯାଜପୁର।
ଜାଣିପାରିଲେ?
ହଁ, ଏଥର ଜାଣିପାରିଲି।
ଜାଣିପାରିଲେ?
ହଁ, ମୁଁ ଜାଣିପାରିଲିଣି, ଏଥର ଜାଣିପାରିଲିଣି। ଏଟା।
ଯାଜପୁର ଆସିକି ପହଞ୍ଚିଲେଣି ମାନେ ମୁଁ ଜାଣି ସାରିଲିଣି ମାନେ କୋଉ ଜାଗାକୁ ଯିବା ପାଇଁ ତମେ ଚାହୁଁଛ।
ମନ୍ଦିରର ନାଁ?
ବିରଜା ମନ୍ଦିର है ନା? ବିରଜା ମନ୍ଦିର ଯାଉଛନ୍ତି ନା? ବାସ୍, ମାନେ ମୋତେ କହୁଥିଲେନି, କିନ୍ତୁ ଯାଜପୁର ଆସି ପହଞ୍ଚିଲେଣି ମାନେ ମୁଁ ଜାଣିଛି, କାରଣ ବିରଜା ମନ୍ଦିରରେ ଆମର ମ୍ୟାରେଜ୍ ହେଇଥିଲା। ତ ଆଜିକା ଡେଟ୍ରେ ବିରଜା ମନ୍ଦିରରେ ଆମର ମ୍ୟାରେଜ୍ ହେଇଥିଲା, ତ ସେଥିପାଇଁ ସିଏ ମୋତେ ସେଇ ବିରଜା ମନ୍ଦିରକୁ ହିଁ ନେଇକି ଯାଉଥିଲେ ସରପ୍ରାଇଜ୍ ଦେବେ ବୋଲି। କିନ୍ତୁ ମୁଁ ଯାଜପୁର ପହଞ୍ଚିଲା ପରେ ଜାଣିଗଲି। ହଉ, 7 ବର୍ଷ ପରେ ମାଆଙ୍କ ଦର୍ଶନ ପୁଣି ଆମେ କରିବୁ। ମାନେ 7 ବର୍ଷ ହେଇଗଲାଣି ମାଆଙ୍କ ଦର୍ଶନ କରିତେ ଆଉ ଆସିନାହୁଁ। ସେଇ ମ୍ୟାରେଜ୍ ପରଠୁ ଆଉ ମାଆଙ୍କ ଦର୍ଶନ କରିବା ପାଇଁ ଆସିନଥିଲୁ। ତ 7 ବର୍ଷ ପରେ ପୁଣି ମାଆଙ୍କ ଡୋରି ଲାଗିଛି ଏଠାରେ, ମାଆଙ୍କ ଦର୍ଶନ ଆଜି କରିବୁ। ମନ୍ଦିର ଖୋଲା ଥିବ ନା କବାଟ? ଟାଇମ୍ ତ ହେଇଗଲାଣି 12ଟା, ବନ୍ଦ ହେଇଯିବ ପ୍ରାୟ। ହଁ, 12ଟା ହେଇଗଲାଣି, ବନ୍ଦ। ପୁଣି ଖୋଲିବେ କେତେବେଳେ? ଯଦି ସେଇଟା ଥିଲା ମାନେ ଆଲିଆ ଆସିବାର ଥିଲା ନା, ଆସିକି ଏତେ ବଡ଼ ଦର୍ଶନ ଯଦି ନ କରିବ। ଏଇ ପାର୍କଟା ନା? ହଁ। ଏଇଟା ସେଠୁ ରିଟର୍ନ କଲା ପରେ ଏଠିକି ଆସିବା। ହଁ, ଚୁରା ଚୁରା ସବୁ ଜାଣିଥିଲେ, ମତେ କହିଲେନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ବିରଜାଙ୍କ ପୀଠରେ। 7 ବର୍ଷ ପରେ ମାଆଙ୍କ ଦର୍ଶନ ମିଳିବ, ମାନେ ବହୁତ ଏକ୍ସାଇଟେଡ଼ ମୁଁ ଅଛି, ବହୁତ ଖୁସି ଅଛି। ଯାହା ଏତେ ଦିନ ପରେ ମାଆଙ୍କ ଡୋରି ଲାଗିବ ବୋଲି ମୁଁ ମାନେ କଳ୍ପନା ବି କରିନଥିଲି। ସରପ୍ରାଇଜଟା ମୋ ପାଇଁ ବହୁତ କିଛି ମାନେ। ଆଉ ଯଦି ଆପଣମାନେ ମୋର ନେକ୍ସଟ ଭିଡ଼ିଓଟିକୁ ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି, ତ ମନ୍ଦିର ଭିତରେ କ'ଣ ହେଇଥିଲା, କ'ଣ ସବୁ ଘଟଣା ଘଟିଥିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେଉଁମାନେ ଇଚ୍ଛୁକ ଅଛନ୍ତି ମୋର ଏଇ ପାର୍ଟ 2 ଭିଡ଼ିଓକୁ ଦେଖିବେ ବୋଲି।